ନାଁ କ'ଣ?
ସବିତା ମଲ୍ଲିକ।
କୋଉ ଗାଁ?
ଅଛି। 5000 ଟଙ୍କା ଆଇଥିଲା ଆଉ 3000 ଟଙ୍କା ଦେଲେ, ତାଙ୍କେ 2000 ଟଙ୍କା ନେଲେ।
ତାପରେ?
ତାପରେ ପନା ଦେଇ କହିଲେ କାହିଁ ହେଲେ ଆଉ ସେମାନେ ହେଲେ ପଇସା ଆଣିଯିବା କି କିସ କହିଲେନି, କିଛି ନାହିଁ। ଯିବା କି କିସ କହିଲେ ହେଲେ ଆଉ କେତେ ଥର ପଚାରିଗଲୁ ନା ଆମେ ହେଲେ ପିଣ୍ଡିକି ଯାଇକି। କହିଲେନି କିଛି ନାହିଁ।
ତାପରେ କ'ଣ
ଆଇକି ବଡ଼ ଯାଇଛନ୍ତି ଆମେ।
ଯେତେବେଳେ ଶୁଣ।
ନାଇଁ, କଟିଗଲା ଆଉ ଏବେ ପଇସା ମିଳିବନି ବୋଲି କହିଲେ।
ଆଚ୍ଛା।
କହିଲେ କାହିଁ ଏବେ ହେଲେ ପଇସା ନାହିଁ।
ରାଜ୍ୟ ସରକାରଙ୍କ ଘର ମରାମତି ନାମରେ ଅର୍ଥ ପ୍ରଦାନ ଓ ଘର କାନ୍ଥରେ ଆବାସ ଯୋଜନାରେ ଫଳକ ମାରିବା ସରକାରଙ୍କୁ ଏବେ ଅଡୁଆରେ ପକେଇଛି। ଧୀରେ ଧୀରେ ପଦାକୁ ଆସୁଛି ଆବାସ ଯୋଜନାର କେଳେଙ୍କାରୀ। ଆବାସ ନିର୍ମାଣ ନାମରେ ହିତାଧିକାରୀଙ୍କ ଅର୍ଥକୁ ବାଟମାରଣା କରାଯାଇଥିବା ଅଭିଯୋଗ ହେଉଛି। ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ।
ତମ ନାଁ କ'ଣ?
ସନ୍ତୋଷ କୁମାର ମଲ୍ଲିକ।
କ'ଣ ହେଇଛି ଭାଇ ତମର ଏଇ ଯୋଉ ବର୍ତ୍ତମାନ ଯୋଉ ଘର ଉପରେ?
କ'ଣ ହେଇଛି କହିଲେ, ଆମେ ତ ଗରିବ ଲୋକ ଆଜ୍ଞା, ଆଉ ଆମେ ପାଠ ପଢ଼ାପଢ଼ି ସାନବେଳେ ପାଠ ପଢ଼ାପଢ଼ି କରିକି ଅଛୁ। କିନ୍ତୁ ଇନ୍ଦିରା ଆବାସ ଯେତେବେଳେ ଆସିଥିଲା, 2011-12 ସାଲରେ ଆସିଥିଲା, ସେତେବେଳେ ଆମ ମାଆଙ୍କେ ସେତେବେଳେ ଘରେ ଥିଲା ଆଉ ପନ୍ନାଦି ପାଇଁ ବୋଲି ତାଙ୍କେ 5000 ଟଙ୍କା ଦେଇଥିଲେ। 5000 ଟଙ୍କା ଦେଲା ପରେ ସେମାନେ 2000 ଟଙ୍କା ନେଇକି ସରପଞ୍ଚ ହେଇକି ଜିଆର୍ଏସ୍ ନେଇକି ପଇସା ନେଇଛନ୍ତି। ଆଉ 3000 ଟଙ୍କା ମାଆକୁ ଦେଲା ପରେ, ମାଆକୁ ଦେଇକି ଯେଉଁ ଫାଉଣ୍ଡେସନ୍ ଇଏ କଲା ପରେ ଆହୁରି ପଇସା ଯେତେବେଳେ ଉଠାଇବାକୁ ଗଲେ, ତାଙ୍କେ ନା ସେ ନା କଟାଯାଇଛି ବୋଲିକି ସେମାନେ ପଇସା ଆଉ ଟୋଟାଲ୍ ମିଳିଲାନି, କିଛି ନାହିଁ। କିନ୍ତୁ ବର୍ଷେ ପରେ ତାଙ୍କେ ରିପେୟାରିଂ ପାଇଁ ବୋଲିକି ଗୋଟେ ବୋର୍ଡ଼ ଲଗେଇ ଦେଇକି ତାଙ୍କେ କହୁଛନ୍ତି, ମାନେ ରିପେୟାରିଂ ପାଇଁ ବୋଲି ବୋର୍ଡ଼ ଲଗେଇ ଦେଇଛନ୍ତି। ଆଉ ଆମେ ତ କହିଲୁ ଯେତେବେଳେ ପଇସା ନା ଲିଷ୍ଟ ନାହିଁ, କିଛି ନାହିଁ ବୋଲିକି କହିଲୁ। ଆଉ ତାଙ୍କେ କଥା କହିଲେ ଯେ ଅନଲାଇନ୍ରେ ସବୁ କରୁଛୁ ବୋଲିକି ତାଙ୍କେ ବୋର୍ଡ଼ ଲଗେଇକି ପଳେଇ ଯାଇଛନ୍ତି।
ତମେ
ଜାଣିଲୁ। ତାପରେ ଆମେ ସେତେବେଳକୁ କିଛି ଆମେ ନାଁ କଟିଯାଇଛି ବୋଲି କହିବାରେ ଆମେ ତୁନି ପଡ଼ିଥିଲୁ। କିନ୍ତୁ ଯେତେବେଳେ ବୋର୍ଡ଼ ଯେତେବେଳେ ଲଗେଇଲେ, ତାପରେ ମୁଁ ଜାଣିପାରିଲି ଯେ ତାଙ୍କେ ମାନେ ଘରଟା କିଏ ଗୋଟେ କମ୍ପ୍ଲିଟ୍ କରିକି ପଇସା ଗୋଟେ କାରବାର କ'ଣ କରୁଛନ୍ତି ବୋଲି। ତାପରେ ମୁଁ ଅନଲାଇନ୍ରେ ଯେତେବେଳେ ଦେଖିଲି, ଘର ଆର୍ ଓଡ଼ିଶା ୱେବସାଇଟ୍ରେ ଯେତେବେଳେ ଦେଖିଲି, ଆମ ଘରଟାକୁ କମ୍ପ୍ଲିଟ୍ ବୋଲିକି ତାଙ୍କେ ଛାଡ଼ି ଦେଇଛନ୍ତି, ସବୁ ନେଟ୍ରେ ଛାଡ଼ିଛନ୍ତି।
ତାପରେ ଆରଟିଆଇ?
ତାପରେ ମୁଁ ଯେତେବେଳେ ଜାଣିପାରିଲି, ତାପରେ ଆରଟିଆଇ କାଟିଲି। ଆରଟିଆଇ କାଟିଲା ପରେ ବି ତାଙ୍କେ ମାନେ ଦୁଇଥର ଆରଟିଆଇ ଥରେ ଫେରାଇ ଦେଲେ। ଫେରାଇଲା ପରେ ମୁଁ ଆଉ ଥରେ ମାନେ ଆରଟିଆଇ ପକାଇଲି। ଦୁଇଥର ପକାଇଲା ପରେ ବି ତାଙ୍କେ ପକାଇଲା ପରେ ବି ଅପିଲ ବି କଲେ। ଅପିଲ କଲା ପରେ ତାଙ୍କେ ମାନେ ରିପୋର୍ଟଟା ଦେଲେ, ଦେବୁ ବୋଲିକି ତାଙ୍କେ ରିପୋର୍ଟଟା ସେଠି ମାସେ 2 ମାସ ପରେ ଦେଲେ କହିଲେ, ଅଣ୍ଡରଟେକିଂ ଲେଖିଦେଲେ। ଦେଲା ପରେ ବି ତାଙ୍କେ ଆଉ ଦେଲେ ଦେଇନାହାନ୍ତି, ଆଉ କିଛି ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ତାପରେ ଲାଷ୍ଟରେ ଏବେ ଗୋଟେ ରିପୋର୍ଟଟା ଦେଲେ, ସେଇଟା ବି ଠିକ୍ ନଥିବ। ଆମେ ଯେଉଁଟା ମାଗିଥିଲୁ ସେଇଟା ବି ଦେଇନାହାନ୍ତି ତାଙ୍କେ।
ତ କ'ଣ ସନ୍ଦେହ?
ଆମେ ସନ୍ଦେହ ଏଥିପାଇଁ ଏହା କରୁଛୁ ଯେ ଯେଉଁ ପଇସା ଆମର ଇନ୍ଦିରା ଆବାସ ପଇସା ଆସିଥିଲା, ସେ ସରକାରୀ କର୍ମଚାରୀ ଯେଉଁମାନେ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କେ କୌଣସି ପ୍ରକାରର ପଇସା ତାଙ୍କେ ହଡ଼ପ କରି ଯେଉଁମାନେ ଖାଇଥିବେ, ତେଣୁକରି ତାଙ୍କେ ଠିକ୍ ତଥ୍ୟ ଆମକୁ ପ୍ରମାଣ ଦେଇପାରୁନାହାନ୍ତି। ମୋହନା ମାନେ ମୋହନା ବ୍ଲକରେ ଆଦିବାସୀ ହରିଜନ ଆଦିବାସୀ ଲୋକମାନଙ୍କୁ ବହୁତ ଏମିତି ଲୁଟିକି ନେଉଛନ୍ତି। ଆଉ ଯାହାଫଳରେ ଯେଉଁ ସରକାର ମାଧ୍ୟମରେ ଯେଉଁ ହିତାଧିକାରୀମାନେ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ବିଜିନେସ୍ ମାଧ୍ୟମରେ ଏମାନଙ୍କୁ ତଦନ୍ତ କରାଯାଉ ଆଉ ସଠିକ୍ ଭାବରେ ତାଙ୍କୁ ଇନକ୍ୱାରି କରାଯାଉ ରିପୋର୍ଟ।
ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ଚର୍ମିମା ଗାଁର ସବିତା ମଲ୍ଲିକଙ୍କ ଘର। ଏହି ଘରଟି ଏବେ ମୋହନା ବ୍ଲକର ଆବାସ ଦୁର୍ନୀତିକୁ ପଦାରେ ପକାଇଛି। ଘରକୁ ଦେଖନ୍ତୁ, ଘରଟି ଏବେ ମଧ୍ୟ ଅସମ୍ପୂର୍ଣ୍ଣ। ଘରେ କବାଟ କହିଲେ ବାଉଁଶ ତିଆରି ଚାଞ୍ଚ କବାଟ ଲାଗିଛି। ମା ସବିତା ସହ ପୁଅମାନେ ମିଶି ଏବେ ମଧ୍ୟ କାମରେ ଲାଗିଛନ୍ତି ଘର ତିଆରିରେ। ଇଟା ଯୋଡ଼େଇ ହେଇଛି ସତ, କିନ୍ତୁ କାଠ ଖୁଣ୍ଟି ପୋତାଯାଇ ତା ଉପରେ ପଡ଼ିଛି ଟିଣ ଛପର। 2011-12 ମସିହାରେ 48,500 ଟଙ୍କା ଅଟକଳ ମୂଲ୍ୟରେ ସବିତା ମଲ୍ଲିକଙ୍କ ନାମରେ ଆବାସ ଯୋଜନା ଆସିଛି ବୋଲି କାର୍ଯ୍ୟାଦେଶ ଦେବା ସହ ସରପଞ୍ଚ ପିଇଓ ସବିତା ମଲ୍ଲିକଙ୍କୁ ମୋହନା ବ୍ଲକକୁ ଡାକି ସେଠାରେ 5000 ଟଙ୍କା ଦେବା ସହ ସେଥିରୁ ପୁଣି 2000 ଟଙ୍କା କାଟି ନେଇଥିଲେ। ଫାଉଣ୍ଡେସନ ପକାଇ ଘର କାମ ଆରମ୍ଭ କରିବା ପାଇଁ କହିଥିଲେ ସବିତାଙ୍କୁ। ତେଣୁ ସବିତା ସେତେବେଳେ ରହୁଥିବା ଝୁପୁଡ଼ି କୁଡ଼ିଆକୁ ଭାଙ୍ଗି ଅନ୍ୟ ଘରେ ଆଶ୍ରୟ ନେଇ ଏଠାରେ ଫାଉଣ୍ଡେସନ ପକାଇବା ପରେ ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ପଞ୍ଚାୟତକୁ ବାରମ୍ବାର ଦୌଡ଼ିଥିଲେ ସବିତା। କିନ୍ତୁ କିଛି ମାସ ପରେ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସବିତାଙ୍କୁ କୁହାଗଲା, ତମର ଆବାସ ଯୋଜନାରେ ନାମ କଟିଯାଇଛି, ଆଉ ଟଙ୍କା ମିଳିପାରିବ ନାହିଁ। ତେଣୁ ସବିତା ଭାଗ୍ୟକୁ ଆଦରି ଅନ୍ୟ ଘରେ ଆଶ୍ରୟ ନେଇ ନିଜ ଖର୍ଚ୍ଚ ନିଜ ଉଦ୍ୟମରେ ଆଜି ଯାଏଁ ଧୀରେ ଧୀରେ ଘରକୁ ନିର୍ମାଣ କରିଚାଲିଛନ୍ତି। କିନ୍ତୁ ଘରେ କେହି ନଥିବା ସମୟରେ 2022 ମସିହାରେ ବ୍ଲକ ପ୍ରଶାସନ ଆସି ଘର କାନ୍ଥରେ ସମ୍ପୂର୍ଣ୍ଣ ପକ୍କା ଘରର ଫଳକ ମାରି ଚାଲିଯାଇଥିଲେ। ପରେ ଘର ମରାମତି ପାଇଁ 3000 ଟଙ୍କା ଆସିଛି ବୋଲି ସୂଚନା ଦେଇଥିଲେ। ଯଦି ସେମାନଙ୍କ ନାମ ଆବାସ ତାଲିକାରୁ କଟିଯାଇଥିଲା ବୋଲି ବଳକା ଅର୍ଥ ଦିଆଯାଇନି, ତାହେଲେ ଘର ମରାମତି ନାମରେ ଟଙ୍କା କେମିତି ଆସିଲା ଆଉ ଘର କାନ୍ଥରେ ଫଳକ କାହିଁକି ମାରିଲେ ବୋଲି ପ୍ରଶ୍ନ କରିଛନ୍ତି ସବିତାଙ୍କ ପୁଅ ସନ୍ତୋଷ ମଲ୍ଲିକ। ତେଣୁ ସନ୍ଦେହ କରି ସବିତାଙ୍କ ପୁଅ ସନ୍ତୋଷ ରୁରାଲ ହାଉସିଂ ୱେବ୍ସାଇଟ୍ରେ ଚେକିଂ କରି ଦେଖିବା ବେଳେ ୱେବ୍ସାଇଟ୍ରେ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇଛି ବୋଲି ନିଜ ଘରର ଫଟୋ ପାଇଥିଲେ। ତେଣୁ ସନ୍ତୋଷ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଜାଣିବା ପାଇଁ ବ୍ଲକକୁ ସୂଚନା ମାଗିଥିଲେ ମଧ୍ୟ ତାଙ୍କୁ ଅନେକ ଥର ଫର୍ମ ନ ରଖି ଫେରାଇ ଦେଇଥିଲେ। କିନ୍ତୁ ହିତାଧିକାରୀ ସବିତା 2/3/2022 ତାରିଖରେ ଏଭଳି ସମସ୍ୟା ପାଇଁ ମୋହନା ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ସବିତାଙ୍କ ପୁଅ ସନ୍ତୋଷ ମଧ୍ୟ ସେହିଦିନ ଆରଟିଆଇ ପାଇଁ ଆବେଦନ କରିଥିଲେ। ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ସୂଚନା ଆଇନ ଅନୁଯାୟୀ ତଥ୍ୟ ମଧ୍ୟ ମିଳିନଥିଲା। ତେଣୁ ସନ୍ତୋଷ 28/6/2022 ତାରିଖରେ ବିଡିଓଙ୍କ ନିକଟରେ ପ୍ରଥମେ ଅପିଲ ମଧ୍ୟ କରିଛନ୍ତି। ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବ୍ଲକ ପ୍ରଶାସନ 19/7/2022 ତାରିଖରେ ପତ୍ର ସଂଖ୍ୟା 2907 ପ୍ରକାରେ ସନ୍ତୋଷଙ୍କୁ ଉତ୍ତର ଦେଇଥିଲେ ଯେ 7 ଦିନ ମଧ୍ୟରେ ସୂଚନା ଦିଆଯିବ। ତଥାପି ଆଜି ଯାଏ କୌଣସି ସୂଚନା ଦେଇନାହାନ୍ତି। 18/5/23ରେ ବ୍ଲକ ସୂଚନା ଅଧିକାରୀ ପତ୍ର ସଂଖ୍ୟା 1894 ପ୍ରକାରେ ବିପିସି ରୁରାଲ ହାଉସିଂ ଅଧିକାରୀ ଶ୍ୟାମସୁନ୍ଦର ବେହେରା, ଲିଲିଗଡ଼ ପଞ୍ଚାୟତ ପିଇଓ ପ୍ରକାଶ ଚନ୍ଦ୍ର ବେହେରା ଏବଂ ପିଣ୍ଡିକି ପଞ୍ଚାୟତ ପିଇଓ ଏସ୍ ଲକ୍ଷ୍ମଣଙ୍କୁ ସବିତା ମଲ୍ଲିକଙ୍କ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେବା ସହ ପତ୍ର ସଂଖ୍ୟା 1895 ପ୍ରକାରେ ସନ୍ତୋଷଙ୍କୁ ଜଣାଇଥିଲେ। ଏହି ଚିଠିର ଏକ ମାସ ପରେ ପଞ୍ଚାୟତ ଅଧିକାରୀ ଏସ୍ ଲକ୍ଷ୍ମଣ ସୂଚନା ଅଧିକାର କର୍ମୀ ସନ୍ତୋଷଙ୍କୁ ତଥ୍ୟ ଦେବା ବଦଳରେ 27/6/23 ତାରିଖରେ ମୋହନା ବିଡିଓଙ୍କୁ ଚିଠି ଲେଖିଛନ୍ତି ଯେ ଆବେଦନ କରିଥିବା ବ୍ୟକ୍ତି ଜଣକ ଆବାସ ଗୃହର କାର୍ଯ୍ୟାଦେଶ ଆବେଦନ ଫର୍ମ ସହ ସଂଲଗ୍ନ କରି ଦେଇନଥିବାରୁ ତଥ୍ୟ ଯୋଗାଇବା ଅସମ୍ଭବ, ତେଣୁ ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ। ଏଭଳି ଲେଖାର ଏକ କିତା କପି ସନ୍ତୋଷଙ୍କୁ ପଠେଇ ଚୁପ୍ ବସିଛନ୍ତି। ଇଏ ହେଉଛି ସେଇ ଚିଠି, ଦେଖନ୍ତୁ।
ଦେଖନ୍ତୁ, ମୁଁ ମୋର ଖବର, ମୁଁ ଯାହା ଖବର ବାହାର କରିଛି, ମୋ ନଜରକୁ ମଧ୍ୟ ଆସିଛି। ପୂର୍ବ ପିଣ୍ଡିକି ପଞ୍ଚାୟତ ମର୍ଚିମା ଗାଁର ଜଣେ ଗରିବ ଆଦିବାସୀ ମହିଳାଙ୍କ ନାମରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ସାଙ୍କସନ୍ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଅନ୍ତର୍ଭୁକ୍ତ ହେଲା ପରେ 5000 ଟଙ୍କା ସେ ପାଇଛି। 5000 ଟଙ୍କା ପାଇଲା ପରେ ସେଠିକାର ପୂର୍ବତନ ଯେଉଁ ସରପଞ୍ଚ ଏବଂ ପିଓ ତାହିଁରୁ 2000 ଟଙ୍କା ଲାଞ୍ଚ ନେଇଛନ୍ତି। ତାପରେ ସେ ଯେତେବେଳେ ଅଧିକା ଟଙ୍କା ମାଗିବା ପାଇଁ ବ୍ଲକକୁ ଯାଇଛି, ତାକୁ କୁହାଯାଇଛି ଯେ ତୁମର ପ୍ରଧାନମନ୍ତ୍ରୀ ଆବାସ କଟିଯାଇଛି, ତୁମକୁ ଆଉ ମିଳିବ ନାହିଁ। ଯାହାଫଳରେ ସେ ଦୁଃଖର ସହିତ ଘରକୁ ଫେରିଛି। କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖର କଥା, ଯେଉଁ ନବୀନ ପଟ୍ଟନାୟକ ରିପେୟାରିଂ ନାଁରେ ପ୍ରତ୍ୟେକ ପରିବାରକୁ, ଯେଉଁ ହିତାଧିକାରୀ ପରିବାରକୁ ଯେଉଁ 3000 ଟଙ୍କା ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସେ ଘରକୁ 3000 ଟଙ୍କା ଦେଲେ ଏବଂ ତାଙ୍କ କାନ୍ଥରେ ବୋର୍ଡ଼ ମାରିଦେଲେ ଯେ ଏ ଘରର ରିପେୟାରିଂ ହେଇଛି। କିନ୍ତୁ ଆମେ ଯାହା ଖବର କାଢ଼ିଲୁ କିମ୍ବା RTI ମାଧ୍ୟମରେ ଯାହା ଖବର ବାହାରିଛି କି ଆମେ ଶୁଣିବାକୁ ପାଉଛୁ, ସେଇଟା ପୁରା ଘର କମ୍ପ୍ଲିଟ୍ ହେଇଛି ବୋଲି ଜଣିବାକୁ ପାଉଛି। ବାସ୍ତବରେ ସେ ଘର କମ୍ପ୍ଲିଟ୍ ହେଇନାହିଁ, ଅଧପନ୍ତରିଆ ହେଇ ରହିଛି। ତାଙ୍କ ନିଜ ସ୍ୱଚେଷ୍ଟାରେ ସେମାନେ କରୁଥିଲେ। କିନ୍ତୁ ଏଇଭଳିଆ ଘଟଣା ଯେ ଘର କମ୍ପ୍ଲିଟ୍ ନ ହେଇକି ଟଙ୍କା ଦେବା କି ଟଙ୍କା ଲାଞ୍ଚ ନେବା, ଏଇଭଳିଆ ଘଟଣା ମୋହନା ବ୍ଲକରେ ବହୁ ବର୍ଷ ହେଲାଣି ଦୁର୍ନୀତି ଚାଲିଛି। ଯିଏକି ପ୍ରଧାନମନ୍ତ୍ରୀ ଆବାସ ତାଲିକା ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଜାଣିଶୁଣିକି ସେମାନଙ୍କର ନାଁ କାଟି ଦିଆଯାଇଛି, ହଜାର ହଜାର ଟଙ୍କା ଲାଞ୍ଚ ନେଉଛନ୍ତି। ଜିଓଟେଗ୍ ହେଲା ପରେ ମଧ୍ୟ ଗୋଟେ କୋଣଠେସା କରିକି ଦଳ ପାତର ଅନ୍ତର ଦେଖିବା ଲୋକଙ୍କୁ କରିକି ମଧ୍ୟ କିଛି ଇନ୍ଦିରା ଆବାସ କାଟି ଦିଆଯାଇଛି। ଏମିତି ଆଗରୁ ମଧ୍ୟ ହେଇଛି, ବର୍ତ୍ତମାନ ମଧ୍ୟ ହେଇଛି। ଏଣୁ ଆମେ ସରକାରଙ୍କ ଠାରେ କିମ୍ବା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ଦିଆଯାଉ। ଏ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଏ ଯେଉଁ ପାଣ୍ଡିଆନ ଏକ ତରଫା ଭାବେ ଯେଉଁ ଶାସନ କରିକି ଯେଉଁ ଏକଛତ୍ର ଚଲେଇଛନ୍ତି, ଏହା ତୁରନ୍ତ ଆଗାମୀ ଦିନରେ ବନ୍ଦ ହେବା ଦରକାର। ଯୋଗ୍ୟ ହିତାଧିକାରୀ ସେ ତା'ର ଯେତିକି ପାଇବାକୁ ଅଛି ସେତିକି ପାଉ, ଆଉ ଅଯୋଗ୍ୟମାନଙ୍କ ସହିତ ଏମାନେ ଯୋଗାଯୋଗ କରିକି ମଧ୍ୟ ଯେଉଁ ଟଙ୍କା ହଡ଼ପ କରୁଛନ୍ତି, ଏ ହଡ଼ପ କାର୍ଯ୍ୟକ୍ରମ ବନ୍ଦ ହେଉ।
ବ୍ଲକରେ ଏଭଳି ଆବାସ ଦୁର୍ନୀତି ପାଇଁ ବରିଷ୍ଠ ଓକିଲ ଦୁର୍ଯ୍ୟୋଧନ କରଡ଼ା, ସମାଜସେବୀ ଜିତେନ୍ଦ୍ର ବେହେରା ଓ ସୂଚନା ଅଧିକାର କର୍ମୀ ସନ୍ତୋଷ ମଲ୍ଲିକ ନିନ୍ଦା କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ହଁ, ମୁଁ ଜାଣିବାକୁ ପାଇଲି ଲିଲିଗଡ଼ ପଞ୍ଚାୟତର ମର୍ଚୁମା ଗାଁର ସବିତା ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏ 11-12ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ 75,000 ଟଙ୍କାର। ସେତେବେଳେ ତାଙ୍କୁ ସରପଞ୍ଚ ଆଉ ପିଓ ନେଇକି 5,000 ଟଙ୍କା ଧରେଇଲେ।
ଏବଂ ଖର୍ଚ୍ଚ ବାବଦକୁ 3000 ଆଣିଲେ ହେରି। ତାପରେ ସେ ବ୍ୟକ୍ତି ଇନ୍ଦିରା ଆବାସ ଷ୍ଟାର୍ଟ କଲେ ଘର, ନିଜ ଘର ଭାଙ୍ଗିକି ଅନ୍ୟ ଘରେ ଆଶ୍ରୟ ନେଇକି। ତାପରେ କିଛି ଦିନ ପରେ ପୁଣି ଫାଉଣ୍ଡେସନ୍ ପଡ଼ି ସାରିଲା ପରେ ତାଙ୍କର ଅଲଗା ଯେଉଁ ଅଧିକ ଅର୍ଥ ମାଗିବାରୁ ସେ କହିଲେ ଯେ ତୁମର ଇନ୍ଦିରା ଆବାସ କଟିଯାଇଛି, ଆଉ ନାହିଁ, ଆଉ ପଇସା ଦିଆଯାଇପାରିବନି। କିନ୍ତୁ ହଠାତ୍ 21-22ରେ ଯେଉଁ ନବୀନ ସରକାର ପୁଣି ଘୋଷଣା କଲେ ଯେ ଯେଉଁମାନଙ୍କର ଇନ୍ଦିରା ଆବାସ କମ୍ପ୍ଲିଟ୍ ହେଇଯାଇଛି, ତାଙ୍କୁ ପୁଣି ରିପେୟାରିଂ ପାଇଁ 3000 ମିଳିବ। ତାଙ୍କ ଘରରେ ଯାଇକି ଗୋଟେ ସାଇନ୍ ବୋର୍ଡ଼ ଲଗେଇଦେଲେ, 3000 ମିଳିବ ବୋଲି କହିଲେ। ସେ ଲୋକ ଆଶ୍ଚର୍ଯ୍ୟ ହେଲେ ଯେ ଆମକୁ ତ ଇନ୍ଦିରା ଆବାସ କଟିଗଲା ବୋଲି କହିଲ, ଆଉ ପୁଣି 3000 ଟଙ୍କା ମିଳିବ ବୋଲି କେମିତି କହୁଛ? ଆଶ୍ଚର୍ଯ୍ୟ ହେଇକି ସେ ବିଡ଼ିଓ ମହାଶୟଙ୍କୁ ଅଭିଯୋଗ କରିଥିଲେ। ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେ ଆରଟିଆଇରେ ମାଗିଲେ। ଆଉ ଆରଟିଆଇରେ ଯେ ମାଗିବା, ତଥ୍ୟ ମାଗିବା ପରେ ଲିଲିଗଡ଼ ପିଓ ତାକୁ ଏଡ଼େଇକି ଦୁଇଥର ଫେରେଇ ଦେଇଥିଲେ। ତିନିଥର ଆସିକି ମାଗିଲେ ପୁଣି ଆରଟିଆଇରେ। 2/3/2022ରେ ମଗାଯାଇଥିଲା। ବର୍ତ୍ତମାନ ଦେଢ଼ ବର୍ଷ ବିତିଗଲା। ତାପରେ ସେ 6 ମାସ ବିତିଗଲା ପରେ ଅପିଲ କରିଥିଲେ ଫାଷ୍ଟ ଆପେଲେଟ୍ ଅଥରିଟିକି। ତାପରେ ବି ସେ ତଥ୍ୟ ମିଳିଲାନି କି କିଛି ଡକେଇଲେନି, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଏବଂ ସୂଚନା ଅଧିକାର କମିଶନରଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି। ୟା ଭିତରେ ପିଓ ଗୋଟେ ମନଗଢ଼ା କାହାଣୀ ଲେଖିଛନ୍ତି ଯେ ଯେହେତୁ ସେ ୱାର୍କ ଅର୍ଡ଼ରଟା ଯୋଡ଼ି ନାହାନ୍ତି, ତାଙ୍କୁ ତଥ୍ୟ ଦେଇପାରିବେନି। ସିଏ ତ ଆରଟିଆଇରେ ମାଗିଛନ୍ତି ଯେ ୱାର୍କ ଅର୍ଡ଼ରଟା ଦିଆଯାଉ ଆମକୁ ଏବଂ କାହା କାହା ଆକାଉଣ୍ଟକୁ କିଏ ଦେଇଛି ପଇସା, ସେଇଟା ଡିଟେଲ ଦିଆଯାଉ। ଆଉ ଆରଟିଆଇର ଗୋଟେ ଯେଉଁ ଅଛି ନିୟମ, ମାସକ ଭିତରେ ତଥ୍ୟ ଦେବା କଥା। ମାସେ ଯାଇକି ଦେଢ଼ ବର୍ଷ ଗଲାଣି, ପୁଣି ଅପିଲ ଦୁଇ ଦୁଇ ଥର କରିସାରିଲେଣି, ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ନା ବିଡ଼ିଓ ନେଲେ, ନା ଫାଷ୍ଟ ଆପେଲେଟ୍ ଅଥରିଟି ନେଲେ। ଏହାଦ୍ୱାରା ହିତାଧିକାରୀ ଚାହିଁଲେ ଭିଜିଲାନ୍ସ କେସ୍ କରିପାରିବେ ସମ୍ପୃକ୍ତ ପିଓଙ୍କ ବିରୋଧରେ, ଆଇନ ଅଛି। ଆଉ ଦେଖାଯାଉ, ଦରକାର ପଡ଼ିଲେ ବି ତାଙ୍କ ବିରୁଦ୍ଧରେ ଫର୍ଜରୀ କେସ୍ ବି କରାଯାଇପାରିବ, ଆଇନଗତ ପଦକ୍ଷେପ ନେଇଯାଇପାରିବ। ତେଣୁ ଏଇଭଳି ଯେଉଁ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ରୋକିବାକୁ ହେଲେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଏଇଟା ତ ତଦନ୍ତ ତ ନିଶ୍ଚୟ ଆବଶ୍ୟକ।
ଏଭଳି ଭାବେ ଦୁର୍ନୀତିର ଗନ୍ତାଘର ପାଲଟିଛି ମୋହନା ବ୍ଲକ। ତେଣୁ ସରକାରୀ ଯୋଜନା ଦିଗହରା ହେବାରେ ଲାଗିଛି। ଯଦି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଧିକାରୀ ଏହା ଉପରେ ଅଧିକ ତଦନ୍ତ କରିବେ, ତାହେଲେ ମୋହନା ବ୍ଲକରୁ ଦୁର୍ନୀତି ହଟିବାରେ ସମ୍ଭାବନା ହୋଇପାରେ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।